ଜୁହାର, ବରଗଡ଼ ଟିଭିକେ ସ୍ୱାଗତ କରୁଛେ ମୁଇଁ ବଳରାମ କୁମାର ଦୀପ। ଆଶା କର୍ମି ଆପଣମାନେ ସମସ୍ତେ ଭଲସେ ଥିବେ। ଆଜି ଯେନ୍ଟା ଗୋଟେ ବଡ଼ ଖବର ଆସୁଛେ ଯେ ଆଜକା ଆମର ବରଗଡ଼ ଜିଲ୍ଲାରେ ଫେର୍ 210 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଜକା ଆମର ବରଗଡ଼ ଜିଲ୍ଲାରେ 210 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ତାର ଆଗରୁ ମୁଇଁ କହି ରଖୁଛେ ଯେ ଛତିଶଗଡ଼ରେ ଇହାଦେ ସ୍ଥିତି ଯେନ୍ ହିସାବେ ଖରାପ ହେଲାନ, ଆପଣମାନେ ଭିନ୍ନ ଭିନ୍ନ ଗଣମାଧ୍ୟମରେ, ଟିଭି ଚ୍ୟାନେଲରେ, ପେପରରେ ପଢ଼ୁଥିବେ ଯେ ଇହାଦେ ଛତିଶଗଡ଼ରେ ଯେନ୍ ହିସାବେ କରୋନା ସଂକ୍ରମଣ ବଢ଼ି ଚାଲିଛେ, ଡେଲି ହଜାର ହଜାର ପଜିଟିଭ ବାହାରୁଛେ। ଆଉ ତାର ସାଙ୍ଗେ ସେନ ଯେନ୍ ମାନେ କରୋନାରେ ଯେତେ ଲୋକ ମରି ସାରିଲେନ, ସେମାନଙ୍କୁ ପୁଡ଼ାବାର୍ ଲାଗି ଜାଗା ନାଇଁନ। ଛତିଶଗଡ଼ର ଗୋଟେ କଥା କହେବେ, ଯେନ୍ଟାକି ଭିଲେଇ ବୋଲି ଗୋଟେ ଯେନ୍ ଜାଗାରୁ ଆଉଛେ, ଗୋଟେ ସୂଚନା ହଉଛି ଯେ ସେ ଜାଗାରେ ପୁଡ଼ାବାର୍ ଲାଗି ଲୋକଙ୍କ ଲାଗି ଜାଗା ନାଇଁନ। ଏତି ହିସାବରେ ଲୋକ ସଂକ୍ରମଣରେ ମରି ସାରିଲେନ। କାଁଜି ବୋଇଲେ ଇ କରୋନାର ଇଟା ହଉଛେ ଦ୍ୱିତୀୟ ଲହର, ଆର୍ ଇ ଦ୍ୱିତୀୟ ଲହରଟା ବହୁତ ଷ୍ଟ୍ରଙ୍ଗ ରହିଛେ। ଇ ଯେନ୍ ଷ୍ଟ୍ରେନ୍ଟା ହେଇଛେ କରୋନାର, ଇ ଷ୍ଟ୍ରେନ୍ଟା ବହୁତ ପାୱାରଫୁଲ୍ ରହିଛେ। ଆଉ ପହଲା ଥର ଯେନ୍ ଆମର କରୋନାର ପହଲା ଷ୍ଟ୍ରେନ୍ ହେଇଥିଲା, ପ୍ରଥମ ଲହରଟା, ସେଟା ହେତେ କଡ଼ା ନେତେ। ହେଲେ ଇ ଥର ଯେନ୍ କରୋନା ଯେନ୍ ତାର ଦ୍ୱିତୀୟ ଲହର ହେଇଛେ, ତାର 2 ନମ୍ବର ଷ୍ଟ୍ରେନ୍, ଇଟା ବହୁତ ପାୱାରଫୁଲ୍ ରହୁଛେ। ସେଥିର୍ଲାଗି ବୋଲିକି ବହୁତ ଡେଞ୍ଜରିୟସ୍ ହେ। ଆପଣମାନଙ୍କୁ ସେଥିର୍ଲାଗି ଆମକୁ ସବୁବେଳେ ସଚେତନ ହେବାର ଜରୁରୀ ହେ। ଯଦି କହେମା, ଦେଖୁନ୍, ବରଗଡ଼ ଜିଲ୍ଲା ଆମର ଛତିଶଗଡ଼ ରାଜ୍ୟ କନେକ୍ଟ ହେଇକି ରହିଛେ। ବରଗଡ଼ର ଯଦି କହେମା ଝାରବନ୍ଦ କଥା କହେମା, ଝାରବନ୍ଦ ବର୍ଡ଼ର ଯେନ୍ଟାକି ଛତିଶଗଡ଼କେ କନେକ୍ଟ ହେଇଛେ, ସହେଲା ଲୁହରାଚଟି ଯେନ୍ଟାକି ରାୟପୁରକେ କନେକ୍ଟ ହେଇଛେ, ଛତିଶଗଡ଼କେ କନେକ୍ଟ ହେଇଛେ। ଆଉ ଇଆଡ଼େ ଯଦି କହେମା ଅମାଭନା ରୁଚିଦା, ଇଟା ବି ଛତିଶଗଡ଼କେ କନେକ୍ଟ ହେଇଛେ। ତ ଛତିଶଗଡ଼ରେ ଯେନ୍ ହିସାବେ କରୋନା ସଂକ୍ରମଣ ବଢ଼ି ଚାଲିଛେ, ଇଟା ଆମର ବରଗଡ଼ ଜିଲ୍ଲା ଲାଗି ବି ଗୋଟେ ବହୁତ ବଡ଼ ମଡ଼ ଦୁଃଖର କାରଣ ହେ। ଆଉ ଯଦି ଇହାଦେ କହେମା ଯେ ଇହାଦେ ବି ଅନେକ ଲୋକ, ଆମେ ଯେତେବେଳେ ନ୍ୟୁଜ୍ ବି ପବ୍ଲିଶ କରୁଛୁ ଯେ ଲୋକ କମେଣ୍ଟ କରୁଛନ୍ ଯେ ଇଟା କରୋନା ନାଇଁ ସେ, ଇଟା ନାଟକ ହେ। ଆରେ ଆଜ୍ଞା ମାନେ, ଆମେ ଆପଣମାନଙ୍କୁ ଇଟା କହି ରଖୁଛୁ ଯେ ଇଟାକେ କେବେ ଆପଣଙ୍କୁ ଆମେ ଆପଣଙ୍କୁ କହୁଛୁ, ଗୋଟେ ଅନୁରୋଧ କରୁଛୁ, ଇଟାକେ ଖାମଖିଆଲି ନାଇଁ ଭାବୁନ୍। କରୋନା ଇହାଦେ ଖାମଖିଆଲି ନୁହେଁ, ସେ ଆଗର ଭଳିଆ ନୁହେଁ କି ଇ ଥର ଯେନ୍ କରୋନା ଷ୍ଟ୍ରେନ୍ ହେଇଛେ, ଏଇଟା ବହୁତ ପାୱାରଫୁଲ୍ ହେ। ଆପଣମାନେ ବହୁତ ଲୋକ ଅଛନ୍ ଖାମଖିଆଲି ଭାବୁଛନ୍, ଅମାନିଆ ଲୋକ ଅଛନ୍, ଯେନ୍ଟାକି ରାଜ୍ୟ ସରକାର ଯେନ୍ ସଟଡାଉନ୍ କରୁଛନ୍, ସଟଡାଉନ୍କେ ବି ନାଇଁ ମାନବାର୍। ଆଜି ହଉଛେ ଇ କରୋନାର ଦ୍ୱିତୀୟ ଲହର ଦୁଇ ନମ୍ବର ସଟଡାଉନ୍ର 2 ନମ୍ବର ଦିନ। କାଲି ସଟଡାଉନ୍ ଥିଲା ଆଉ ଆଜି ରବିବାର ବି ସଟଡାଉନ୍। ଏନ୍ତା ସପ୍ତାହର ସବୁ ଶନିବାର ଆଉ ରବିବାର ସଟଡାଉନ୍ ହେବା। ଆଉ କାଲିଠାନୁ ସନ୍ଧ୍ୟାର 6 ବଜେରୁ ସକାଳର 5 ବଜେ ତକ୍ ନାଇଟ୍ କର୍ଫ୍ୟୁ ଲାଗ୍ବା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ ସକାଳର, ସରି, ସନ୍ଧ୍ୟାର 6ରୁ ସକାଳର 5 ବଜେ ତକ୍ ନାଇଟ୍ କର୍ଫ୍ୟୁ ଲାଗ୍ବା, ସହରମାନକେ ଲାଗ୍ବା। କାରଣ ସରକାର ଯେନ୍ ଇ ସବୁ ଯେନ୍ ପଦକ୍ଷେପ ନେଇଛନ୍, ଆପଣମାନେ ସମସ୍ତେ ଜାନିଥିବେ ଯେ କରୋନା ଲଢ଼େଇରେ ଆମର ଓଡ଼ିଶା ସାରା ୱାର୍ଲଡରେ 1 ନମ୍ବର ଜାଗାରେ ଥିଲା ଆଉ ସବୁ ଜାଗାରେ ପ୍ରଶଂସା ପାଇଥିଲା। କାରଣ ଆମର ଯେନ୍ ରାଜ୍ୟ ସରକାର ଯେନ୍ ଆଗରୁ ପଦକ୍ଷେପ ନେଇଛନ୍ କରୋନା ମହାମାରୀକେ ପ୍ରତିହତ କରବାର୍ ଲାଗି, ସେଟା ଆମେ ଲଢ଼େଇଥିଲା, ସମସ୍ତେ ରାଜ୍ୟ ସରକାରଙ୍କ ନିୟମକେ ପାଳନ କରିଥିଲା, ସମସ୍ତେ ଘରେ ରହିଥିଲା, ଲକଡାଉନ୍ ସଟଡାଉନ୍ ସବୁକେ ସାମ୍ନା କରିଥିଲା, ସବୁ ସମସ୍ୟାକେ ବି ଫୋକସ୍ କରିଥିଲା। ତାରପରେ ଯେ ଆମେ କରୋନା ମହାମାରୀରୁ ଜିତି ପାରିଥିଲା, ଯେନ୍ଟାକି ପହଲା ଲହର ଥିଲା କରୋନା ଲହର। ଇହାଦେ ଫେର୍ ଘେ ତାର କରୋନାର ଦ୍ୱିତୀୟ ଲହର ଆଇଛେ, ଯେନ୍ଟାକି ବହୁତ ଡେଞ୍ଜରିୟସ୍ ହେ। ଆଉ ଆପଣମାନେ ସମସ୍ତଙ୍କୁ କହି ରଖୁଛୁ, ଆଜି ବରଗଡ଼ ଜିଲ୍ଲାରେ 210 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଯଦି କହେମା ଦିନ ଦେଖୁନ୍, ପହଲା 20 ଜଣ ବାହାରିଲେ, ତାପରେ 50, ତାପରେ 60, ତାପରେ 70, ତାପରେ 100, ତାପରେ 120, 135, ତାପରେ ଆଜି ବାହାରିଛନ୍ 210। ମାନେ କରୋନା କେନ୍ତା ଆମର ଜିଲ୍ଲାରେ ବଢ଼ୁଛେ ଦେଖୁନ୍। ବରଗଡ଼ ଜିଲ୍ଲାର କଥା ଯଦି କହେମା, ବାକି ଜିଲ୍ଲାର କଥା ନାଇଁ କହିପାରୁ, ଯେ ବରଗଡ଼ ଜିଲ୍ଲାର କଥା ଯଦି କହେମା, କେନ୍ତା ସଂକ୍ରମଣ ବଢ଼ୁଛେ। ଆପଣ ଡେଲି ରିପୋର୍ଟ ଦେଖୁନ୍, କରୋନା କେତେ କେତେ ବାହାରିଛେ ଆଉ ଆଜି କେତେ ବାହାରିଛେ। ଆଜି ଟୋଟାଲ 210 ବାହାରିଛେ। ତ ଦର୍ଶକ ବନ୍ଧୁ, ସମସ୍ତେ ଆଜ୍ଞା ସଚେତନ ରହୁନ୍। ପୁଲିସ ପ୍ରଶାସନ ଯେନ୍ କାମ କରୁଛେ, ଆମକୁ ଯେନ୍ ଗାଇଡ଼ କରୁଛେ, ଲକଡାଉନ୍ ହେଲା, ନାଇଟ୍ କର୍ଫ୍ୟୁରେ, ସରି, ସଟଡାଉନ୍ ହେଲା ଆଉ ନାଇଟ୍ କର୍ଫ୍ୟୁ ଯେନ୍ ଜଗୁଛନ୍ ପୁଲିସ, କାହାର ଲାଗି ଜଗୁଛେ? ଆମର୍ ଲାଗି ଜଗୁଛେ। କାରଣ ଆମେ ସେଫ୍ ରହେମା, ଆମେ ଭଲସେ ରହେମା ବୋଲି ପୁଲିସ ପଇଁତରା ମାରୁଛେ। ଏମାନେ ମାନେ ସମସ୍ତେ କରୋନା ୱାରିୟର୍ସ। ତ ନିହାତି ଏବେ ଆମେ ଏମାନଙ୍କୁ ପ୍ରଶାସନକେ ସହଯୋଗ କରିବା କଥା। ଖାଲି ପ୍ରଶାସନ ସବୁ ବ୍ୟବସ୍ଥା କରବା ଏଇଟା ମାନେ ନାଇଁ, ସେ ଆମକୁ ସଚେତନ ହେବାର ନିହାତି ଜରୁରୀ ହେ। କାରଣ ନିଜର ଜୀବନ ନିଜର ହାତେ, ନିଜେ ଯଦି ସୁରକ୍ଷିତ ରହମା ଆଜ୍ଞା, ସବୁ ନିଜର ପରିବାର ସୁରକ୍ଷିତ ରହମା ବୋଲେ ସବୁ ସୁରକ୍ଷିତ ହେ। ଆଉ ଗୋଟେ ହେଥିର୍ଲାଗି ଆପଣମାନେ ନିଜେ ସଚେତନ ହେବାର ସାଙ୍ଗେ ଆପଣମାନଙ୍କର ପରିବାରକେ, ଆପଣଙ୍କର ପଡ଼ୋଶୀକେ, ଆପଣଙ୍କର ଗାଁ ଲୋକ ସଚେତନ କରୁନ୍। ବାହାରକେ ଗଲା ମାତ୍ରକେ ହିଁ ମାସ୍କ ବ୍ୟବହାର କରୁନ୍। କାରଣ ଆଉ ଏବେ ଗୋଟେ ନୂଆ ବଡ଼ କଥା ଟିକେ ଶୁଭାକେ ଶୁଣୁଛି, ମାନେ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ପବନ ଦ୍ୱାରା କରୋନା ବ୍ୟାପୁଛି ବୋଲିକରି, ବାୟୁ ଦ୍ୱାରା କରୋନା ବ୍ୟାପୁଛି। ଯଦି ପବନ ଦ୍ୱାରା କରୋନା ବ୍ୟାପା ବେଲେ ସ୍ଥିତି କାଣା ହେବା ଆପଣମାନେ ଚିନ୍ତା କରନ୍ତୁ। ତ ସେଥିର୍ଲାଗି ବୋଲିକରି ମାସ୍କ ସବୁବେଲେ ବ୍ୟବହାର କରୁନ୍। ଅନେକ ଲୋକ ଅଛନ୍ ଯେ ମାସ୍କ ଏନ୍ତା ଲଗାଉଛନ୍, ମାନେ ଇ ଜାଗାରେ ଲଗାଉଛନ୍, ଇଟାକେ ୟୁଜ୍ ନାଇଁ କରୁ, ପୁରା ଆପଣ।
ପୁରା ନାକକେ ଢାପିକି ରଖୁନ୍, କାରଣ ଇନ ନାକକେ ଢାପିକି ରଖବେ ବେଲେ ଆପଣ ପବନଟା ଆପଣଙ୍କର ଭିତରକେ ଏଣ୍ଟ୍ରି କରି ନାଇପାରେ କି ଆପଣଙ୍କ ପାଖେ କିଏ ଥିଲେ ତାର ନିଶ୍ୱାସଟା ଆପଣଙ୍କୁ ପଲେଇ ନାଇଁ ଆସିପାରେ। ତ ନିହାତି ଏବେ ଆମେ ବାରମ୍ବାର ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକରି ଅନୁରୋଧ କରୁଛୁ, ବରଗଡ଼ ଟିଭି ପରିବାର ତରଫରୁ ଅନୁରୋଧ କରୁଛୁ ଆଜ୍ଞା, ଆପଣମାନେ ସମସ୍ତେ ସଚେତନ ହଉନ୍, ସୁରକ୍ଷିତ ରହୁନ୍, କାରଣ କରୋନା ମହାମାରୀ ଦ୍ୱିତୀୟ ଲହର ବହୁତ ଡେଞ୍ଜରିୟସ୍ ଏ। ଆଉ ଯଦି କହେମା, ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରିଛନ୍। ସପ୍ତାହର 2 ଦିନ ରାଜ୍ୟ ସରକାର 2 ଦିନ ଘୋଷଣା କରିଛନ୍ ସଟ୍ଡାଉନ୍। ଫେର୍ ଆବାକାଲ ଠାନୁ ନାଇଟ୍ କର୍ଫ୍ୟୁ ଲାଗୁ ହେବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ନିୟମକେ ପାଳନ କରୁନ୍, ଘରେ ରହୁନ୍, ମାସ୍କ ବ୍ୟବହାର କରୁନ୍ ଆଉ ସଚେତନ ରହୁନ୍। ନାହେଲେ ଛତିଶଗଡ଼ରେ ଯେନ୍ତା ଇହାଦେ ସ୍ଥିତି ବିଗିଡ଼ିଲା ନ, ଭଗବାନ ନାଇଁ କରୁ ଆମର ରାଜ୍ୟକେ, ଆମର ଓଡ଼ିଶାରେ ହେନ୍ତା କିଛି ହଉ ଦେଖୁନ୍। ନାହେଲେ କାରଣ ବହୁତ ବଡ଼ ଡର ଗୋଟେ ଅଛି ଆମର ମନ ଭିତରେ, ସରକାର ମନ ଭିତରେ ବି ଡର ଅଛି। ସେଥିର୍ଲାଗି ଛତିଶଗଡ଼ ସାଙ୍ଗେ ଯେନ୍ ଡିଷ୍ଟ୍ରିକ୍ଟ ଲାଗିଛେ, 10ଟା ଡିଷ୍ଟ୍ରିକ୍ଟକେ ସେ ଜାଗାକେ ପୁରା ସିଲ୍ କରି ଦିଆହେଇଛେ, ବସ୍ ଚଳାଚଳ ବାହାର ରାଜ୍ୟକେ ବନ୍ଦ କରି ଦିଆହେଇଛେ। ତାର ବାହାରେ ଯେନ୍ ଇହାଦେ ନାମର ସିଜନ୍ ହେ, ନାମକେ ସବୁ ବନ୍ଦ କରିଦେଲେ ସରକାର, ନାମକେ ଟୋଟାଲି ବନ୍ଦ କରିଦେଲା ଜିଲ୍ଲା ପ୍ରଶାସନ। ତାପରେ ଇହାଦେ ଯଦି ଆପଣ ବିହା ବରପଣ ବି କରିବେ, ବିହା ବରପଣ ମିନିମମ୍ 50 ଲୋକ ରହିପାରିବେ, ପ୍ରସେସନ୍ ହେଇ ନାଇପାରେ, ଆପଣ ବରାତି ଯାଇ ନାଇଁ ପାରନ୍। 50 ଲୋକ ଖାଲି ଯିବେ ସେନ ବିହା, ଟୁକେଲ ଘର ପିଲା ଘର ମିଶିକିରି 50 ଜଣ ବିହା କରିବେ। କିଏ ମରି ମୁରା ଗଲା ଅନ୍ତ୍ୟେଷ୍ଟିକ୍ରିୟା ଲାଗି ମିନିମମ୍ 20 ଜଣ ରହିବେ ବୋଲି ସରକାର ଗାଇଡ଼ଲାଇନ୍ କରିଛନ୍। ତ ଏଇ ଗାଇଡ଼ଲାଇନ୍ ଆଜ୍ଞା ଆମର ମାନଙ୍କର ଭଲ ଲାଗି ଜିଇଥିଲେ ସବେ ବହୁତ କିଛି କରିପାରମା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକ ସରକାରଙ୍କର ନିୟମକେ ପାଳନ କରୁନ୍, ପ୍ରଶାସନକେ ସହଯୋଗ କରୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍। ଜୁହାର। ଆଉ ଆମର ଏନ୍ତା ନୂଆ ନୂଆ କରୋନା ଖବର ସାଙ୍ଗେ ଅଲଗା ଅଲଗା ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍, ଆପଣମାନଙ୍କର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍ ଆଉ ନିଜର ମତାମତ ଦେବାଟା ନାଇଁ ଭୁଲବେ। ଜୁହାର।